ବଦ୍ରୀଙ୍କ ସ୍ୱପ୍ନ। ପୁଅ ଦେବାଶିଷଙ୍କୁ ଥଇଥାନ କରିବାରେ ପୁଣି ହେଲେ ଅସଫଳ। ପୁଅକୁ ପ୍ରାର୍ଥୀ କରିବାକୁ ବିଜେଡି ସୁପ୍ରିମୋଙ୍କ ଉପରେ ପକାଉଥିଲେ ଚାପ। ସେପଟେ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ି ବସିଥିଲେ ଟୁଟୁ। ହେଲେ ପୁନର୍ବାର ବଦ୍ରୀଙ୍କୁ ଭରସା କଲେ ବିଜେଡି ସୁପ୍ରିମୋ। ଡଙ୍କ ମୋଡ଼ିଦେଲେ କି ରାଜା ଚକ୍ର? ଏକଦା କେନ୍ଦୁଝର ଜିଲ୍ଲାର ପାୱାରଫୁଲ ବିଧାୟକ କୁହାଯାଉଥିବା ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ପୁଅ ଦେବାଶିଷ ପାତ୍ରଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୁଏ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଅପରାଜେୟ ନେତା ହେଉଛନ୍ତି ବିଧାୟକ ବଦ୍ରୀନାରାୟଣ ପାତ୍ର। ଘସିପୁରା ଆସନରୁ ଛଅ ଛଅ ଥର ନିର୍ବାଚନ ଜିତି ବଦ୍ରୀ ସାରା ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ପ୍ରତିଛବି ସୃଷ୍ଟି କରିଛନ୍ତି। ଖାଲି ସେତିକି ନୁହେଁ, ଛଅ ଥର ବିଧାୟକ ହେବା ସହିତ ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଛନ୍ତି ବଦ୍ରୀ। କେନ୍ଦୁଝର ଜିଲ୍ଲା ରାଜନୀତିର ଭୀଷ୍ମ ପିତାମହ କୁହାଯାଉଥିବା ବଦ୍ରୀ ଏଥର କିନ୍ତୁ ନିଜ ପୁଅକୁ ନେଇ ଅଡୁଆରେ ପଡ଼ିଛନ୍ତି। ବଦ୍ରୀଙ୍କ ସମସ୍କନ୍ଦ ଅଧିକାଂଶ ନେତା ନିଜର ଉତ୍ତରାଧିକାରୀମାନଙ୍କୁ ଥଇଥାନ କରିସାରିଥିଲେ ମଧ୍ୟ ବଦ୍ରୀ ଏଥିରେ ସଫଳ ହୋଇପାରିନାହାନ୍ତି। ଗତ 2019 ସାଧାରଣ ନିର୍ବାଚନ ଠାରୁ ନିଜ ଜାଗାରେ ସେ ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁଙ୍କୁ ଥଇଥାନ କରିବାକୁ ବିଜେଡି ସୁପ୍ରିମୋଙ୍କ ନିକଟରେ ବାରମ୍ବାର ଦଳୀୟ ଟିକେଟ୍ ପାଇଁ ଲବି କରି ବିଫଳ ହୋଇଛନ୍ତି। ଆଗାମୀ 2024 ନିର୍ବାଚନରେ ମଧ୍ୟ ବଦ୍ରୀ ସମାନ ଭାବରେ ମୁଖ୍ୟମନ୍ତ୍ରୀ ଓ ଭି.କେ. ପାଣ୍ଡିଆନଙ୍କ ନିକଟରେ ପୁଅ ଦେବାଶିଷଙ୍କୁ ଟିକେଟ୍ ଦେବାକୁ ଦାବି କରି ପୁନର୍ବାର ବିଫଳ ହୋଇଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ଉପରେ ଭରସା କରିଛି ବିଜେଡି। ଏହି ସବୁ ପଛରେ ତାଙ୍କ ଦଳର ଯୁବନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜାଙ୍କ ହାତ ଥିବା ଜୋରଦାର ଚର୍ଚ୍ଚା ହେଉଛି। ରାଜା ଘସିପୁରାକୁ ଗସ୍ତ ନ କରି ବଦ୍ରୀଙ୍କ ପରିବାରର ରାଜନୈତିକ ଭବିଷ୍ୟତକୁ ଅନ୍ଧାର ମଧ୍ୟ ଠେଲି ଦେଇଛନ୍ତି। ଚଳିତ ନିର୍ବାଚନ ମଧ୍ୟ ବଦ୍ରୀଙ୍କ ବିଜୟ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ବିଜେଡି ଯୁବନେତା ସୌମ୍ୟ ଶଙ୍କର ଚକ୍ରଙ୍କ ଯୁବ ସଂଗଠକ। ଗତ ନିର୍ବାଚନରେ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ 32,688 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟର ଧ୍ୱଜା ଉଡ଼ାଇଥିଲେ ବିଧାୟକ ବଦ୍ରୀନାରାୟଣ ପାତ୍ର। ନିରଞ୍ଜନ ପଟ୍ଟନାୟକଙ୍କୁ 54,128 ଖଣ୍ଡ ଭୋଟ ମିଳିଥିବା ବେଳେ ବଦ୍ରୀନାରାୟଣଙ୍କୁ ମିଳିଥିଲା 86,816 ଖଣ୍ଡ ଭୋଟ। ମାତ୍ର 18% ଭୋଟ ହାରରେ ନିର୍ବାଚନ ବୈତରଣୀ ପାର ହୋଇଥିଲେ ବଦ୍ରୀ। ହେଲେ ଏବେ ସମୟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ବିଜେପି ଏଥର ଘସିପୁରାରେ ପ୍ରାର୍ଥୀ ପରିବର୍ତ୍ତନ କରିପାରେ। ଗତ ନିର୍ବାଚନରେ ମାଟି କାମୁଡ଼ି ପଡ଼ିଥିବା ପୃଥ୍ୱୀରାଜ କୁଆରଙ୍କୁ ବାଦ୍ ଦେଇପାରେ ବିଜେପି। ଶେଷ ମୁହୂର୍ତ୍ତରେ ବଦ୍ରୀଙ୍କୁ କଡ଼ା ଟକ୍କର ଦେବାକୁ ଘସିପୁରା ବିଧାନସଭା ଆସନରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଗତ କିଛି ଦିନ ହେବ ସାମାଜିକ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ସୌମ୍ୟରଞ୍ଜନ ପ୍ରାର୍ଥୀ ହେଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁରୁଣା ସଂଗଠକମାନେ ସୌମ୍ୟଙ୍କୁ ଜିତାଇବା ପାଇଁ ସମସ୍ତ ବଳ ପ୍ରୟୋଗ କରିବେ ବୋଲି ଆକଳନ କରାଯାଉଛି। ଯଦି ତାହା ସତ ହୁଏ, ତେବେ ବଦ୍ରୀଙ୍କୁ 2024 ନିର୍ବାଚନ ଭାରି ପଡ଼ିବ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେବେ ଯଦି ନିଜ ଦଳର ଯୁବ ସଂଗଠକ ତଥା ରାଜ୍ୟ ବିଜେଡି ଯୁବ ଉପସଭାପତି ରାଜା ଚକ୍ରଙ୍କ ଯୁବ ସଂଗଠନ ନୀରବ ରୁହେ, ତେବେ କେବଳ ଘସିପୁରାରେ 10,000 ଭୋଟ ବଦ୍ରୀଙ୍କ ବିପକ୍ଷରେ ଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଘଟଗାଁ ବ୍ଲକରେ ମଧ୍ୟ ରାଜା ଚକ୍ରଙ୍କ ଭଲ ସଂଗଠନ ରହିଛି। ଘଟଗାଁ ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ମୁକୁନ୍ଦପୁର ପାଟଣା ସରପଞ୍ଚ ତଥା ଆଦିବାସୀ ନାରୀନେତ୍ରୀ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ମଧ୍ୟ ସେଠାରେ ବେଶ୍ ଦବଦବା ଅଛି। ଘଟଗାଁ ବ୍ଲକର ଶହ ଶହ ଆଦିବାସୀ ପରିବାରଙ୍କ ସହ ନାରୀ ନେତ୍ରୀ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ଅତୁଟ ସମ୍ପର୍କ ଥିବା ଅନେକ ସମୟରେ ଚର୍ଚ୍ଚା ହୁଏ। ଏହାର ଉଦାହରଣ ହେଉଛି ବଦ୍ରୀଙ୍କ ଖୁଲ୍ଲମଖୋଲା ଚ୍ୟାଲେଞ୍ଜକୁ ଗ୍ରହଣ କରି ପଞ୍ଚାୟତ ନିର୍ବାଚନରେ ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ 800 ଭୋଟରେ ପରାଜିତ କରିଥିଲେ ଅନ୍ନପୂର୍ଣ୍ଣା। ତେବେ ଆଗାମୀ ନିର୍ବାଚନରେ ଯଦି ବଦ୍ରୀଙ୍କୁ ଅନ୍ନପୂର୍ଣ୍ଣାଙ୍କ ସମର୍ଥନ ନ ମିଳେ, ତେବେ କେବଳ ଘଟଗାଁ ବ୍ଲକରେ 20,000 ଭୋଟ ବଦ୍ରୀଙ୍କ ବିପକ୍ଷରେ ଯିବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଯୁବନେତା ସୌମ୍ୟଶଙ୍କର ଚକ୍ର ଓ ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ନାରୀନେତ୍ରୀ ଅନ୍ନପୂର୍ଣ୍ଣା ଦେହୁରୀ ଅନେକ ସମୟରେ ରାଜାଙ୍କ ଶିବିରରେ ଦେଖାଯାଉଛନ୍ତି। ତେବେ ଆଗକୁ ବଦ୍ରୀ ରାଜା ଅନ୍ନପୂର୍ଣ୍ଣାଙ୍କ ସହିତ ସମଝୋତା କରିବେ ନା ଏକା ଏକା ବିରୋଧୀଙ୍କ ଉପରେ ଭାରି ପଡ଼ିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Republic Odisha.